ଚନ୍ଦନପୁର ଗାଁରେ ଅମର ତା ମା ସହିତ ରହୁଥିଲା। ଅମର ଯେତେବେଳେ ଛୋଟ ଥିଲା, ସିଏ ଦେଖିବାକୁ ବହୁତ ସୁନ୍ଦର ଥିଲା। ହେଲେ ତା ମାର ଗୋଟେ ଆଖି ନଥିବାରୁ ତା ମା ବହୁତ ଅସୁନ୍ଦର ଦେଖାଯାଉଥିଲା। ହେଲେ ଅମର ଯେତେବେଳେ ଛୋଟ ଥିଲା, ସେ ତା ମାକୁ ବହୁତ ଭଲ ପାଉଥିଲା। ଯେତେବେଳେ ଅମର ଧୀରେ ଧୀରେ ବଡ଼ ହେବାକୁ ଲାଗିଲା, ସେ ଦେଖିଲା କି ତା ମାର ଗୋଟେ ଆଖି ନଥିବାରୁ ତା ମା ବହୁତ ଅସୁନ୍ଦର ଦେଖାଯାଉଛି। ସେଥିପାଇଁ ଅମର ତା ମା ସହିତ ବାହାରକୁ ବି ଯାଉନଥିଲା। ଯେତେବେଳେ ଯୁଆଡ଼େ ଯାଉଥିଲା, ତା ମାକୁ ସାଙ୍ଗରେ ନଉନଥିଲା। ସେ ଭାବୁଥିଲା କି ତା ମା ତା ସାଙ୍ଗରେ ଗଲେ ତା ସାଙ୍ଗମାନେ ତାକୁ ଚିଡ଼େଇବେ ବୋଲି। ସେଥିପାଇଁ ଅମର ତା ମାକୁ ଖରାପ କରି କହୁଥିଲା,
ତମର ଗୋଟେ ଆଖି ନାହିଁ, ତମେ ବହୁତ ଅସୁନ୍ଦର ଦେଖାଯାଉଛ। ମୋର ସାଙ୍ଗମାନଙ୍କ ମା ତ କେତେ ସୁନ୍ଦର ଦେଖାଯାଉଛନ୍ତି। ତମେ ମୋ ମା ନୁହଁ, ତମେ ମୋ ମା ହେଇପାରିବନି।
ବିଚାରୀ ଅମରର ମା ଅମରର ଏପରି ଚିନ୍ତାଧାରା ଆଉ ବ୍ୟବହାରକୁ ଦେଖି ବହୁତ ଦୁଃଖୀ ହୋଇଯାଏ। ଅମରର ସେଇ କଥା ପଦେଟି ଅମରର ମାର ହୃଦୟକୁ ବହୁତ ଜୋରରେ କଷ୍ଟ ଦିଏ। ଗୋଟେ ଦିନ ଅମର ନିଜର ଖାଇବା ଟିଫିନ ନ ନେଇ ସ୍କୁଲକୁ ଚାଲି ଯାଇଥିଲା। ହେଲେ ଅମର ଖାଇବା ଟିଫିନ ଭୁଲି ଯାଇଥିବାରୁ ତା ମା ଆଣି ସ୍କୁଲରେ ତାକୁ ଖାଇବା ଟିଫିନ ଦେଲା। ହେଲେ ଅମରକୁ ଲାଗିଲା କି ତା ସାଙ୍ଗମାନେ ତା ମାକୁ ଦେଖି ତାକୁ ବହୁତ ଚିଡ଼େଇବେ ବୋଲି। ସେ ତା ମାକୁ ସ୍କୁଲରେ ଦେଖି ବହୁତ ଜୋରରେ ରାଗିଗଲା। ସେ ସ୍କୁଲରୁ ଘରକୁ ଫେରି ତା ମାକୁ ରାଗରେ କହିଲା,
ମା, ମୁଁ ତମକୁ କେତେଥର କହିଛି ତମେ ମୋ ସ୍କୁଲକୁ ଆସିବନି ବୋଲି। ତମ ପାଇଁ ଆଜି ମୋ ସାଙ୍ଗମାନେ ମତେ ବହୁତ ଚିଡେଇଲେ। ଏମିତି ବେଜିତ ଠାରୁ ଉପାସ ରହିବା ଭଲ। ତମକୁ ଏଇଥର କହିଦେଲି, ତମେ ଆଉ ମୋ ସ୍କୁଲକୁ ଯିବନି। ମତେ କ୍ଷମା କରିଦେ ପୁଅ, ମୁଁ ଆଉ ତୋ ସାଙ୍ଗମାନଙ୍କ ଆଗକୁ ଆଉ ଯିବିନି।
ଏମିତି କହି ଅମରର ମା ଜୋରରେ କାନ୍ଦିବାକୁ ଲାଗେ। ହେଲେ ତା ପୁଅର ସେ କଥାକୁ ନ ଧରି ତାର ସବୁବେଳେ ଯତ୍ନ ନିଏ। ଅମରର କୌଣସି ଜିନିଷରେ ବି ଅଭାବ ରଖେ ନାହିଁ। ଅମର ଯେତେବେଳେ ଯାହା ମାଗେ, ତା ମା ତାକୁ ସବୁ ଦିଏ। ଏମିତିରେ ଦିନ ବିତି ଯାଇଥାଏ। ଅମର ବଡ଼ ହୋଇଯାଇଥାଏ। ଅମର ଏବେ ଆଗ ଅପେକ୍ଷା ତା ମା ଉପରେ ବହୁତ ବିରକ୍ତ ହୁଏ। ସମସ୍ତଙ୍କ ରାଗକୁ ତା ମା ଉପରେ ସୁଝାଏ। ବିଚାରୀ ଅମରର ମା ଏସବୁ କଥାକୁ ସହିଯାଏ, ହେଲେ ମନେ ମନେ ବହୁତ ଦୁଃଖୀ ହୋଇଯାଏ। ଅଚାନକ ଗୋଟେ ଦିନ ଅମର ତା ମାକୁ କୁହେ, ମତେ ତମ ସହିତ ଏ ଘରେ ରହିବାକୁ ପସନ୍ଦ ନୁହେଁ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ପୁଅରେ, ତୁ ଯଦି ମତେ ଛାଡି ଚାଲିଯିବୁ, ମୁଁ ଏକାଟିଆ କେମିତି ବଞ୍ଚିବି? ତୋ ଛଡା ଆଉ ମୋର କିଏ ଅଛି?
ତମେ ବହୁତ ଖରାପ, ତମ ମୁହଁ ବହୁତ ଅସୁନ୍ଦର। ମୁଁ ତମ ସହିତ କୁଆଡ଼େ ବି ଯାଇପାରିବିନି। ଏମିତିରେ ବି ମୁଁ ତମ ପାଇଁ ବହୁତ ବେଜିତ ହେଇସାରିଲିଣି, ଆଉ ନୁହେଁ। ମୁଁ ଏଥର ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି। ଅମରର ମା ଅମରକୁ ଯେତେ ବି ଅଟକାଇବାକୁ ଚେଷ୍ଟା କଲା, ଅମର ତା ମାର କଥାକୁ ଶୁଣିଲା ନାହିଁ। ତା ମାକୁ ଛାଡ଼ି ସେ ଚାଲିଗଲା। ତାପରେ ସେ ବାହାସାହା ହୋଇ ତା ସ୍ତ୍ରୀ ସହିତ ସହରରେ ରହିଲା। ଏପଟରେ ତା ମା ତା ପୁଅକୁ ଝୁରି ଝୁରି ଦୁଃଖ କଷ୍ଟରେ ଦିନ କାଟୁଥାଏ। ଏମିତିରେ ଏମିତିରେ ବହୁତ ଦିନ ବିତି ଯାଇଥାଏ। ଅମରର ଗାଁରୁ ଗୋଟେ ଲୋକ ଆସି ଅମରକୁ କୁହେ,
ପୁଅରେ, ତୋ ମା ଆଉ ଏ ଦୁନିଆରେ ନାହିଁ। ସେ ମଲା ବେଳକୁ ଏଇ ଚିଠି ଖଣ୍ଡକ ଛାଡ଼ି ଦେଇ ଯାଇଥିଲା। ମତେ କହିଲା କି ତତେ ଦେବା ଲାଗି। ଏଇ ନେ, ମୁଁ ଯାଉଛି।
ସେ ଲୋକ ଜଣକ ଅମର ହାତରେ ସେ ଚିଠିଟାକୁ ବଢ଼େଇ ଦେଇ ସେ ସେଠାରୁ ଚାଲିଯାଏ। ଅମର ତା ମା ମରିଯାଇଥିବାର ଖବର ଶୁଣି ସେ ବହୁତ ମନ ଦୁଃଖ କରେ। ତା ମା ଦେଇଥିବା ଚିଠିକୁ ସେ ପଢ଼ିବାକୁ ଲାଗେ।
ପୁଅ ଅମର, ମୁଁ ଜାଣିଛି ମୋର ଗୋଟେ ଆଖି ନଥିବାରୁ ତୁ ମୋ ପାଇଁ ବହୁତ ବେଜିତ ହେଇଛୁ। ଶୁଣ ପୁଅ, ମୁଁ ତତେ ଗୋଟେ କଥା ଲୁଚେଇଥିଲି, କେବେ ବି କହିନଥିଲି। ଆଜି କହୁଛି ଶୁଣ। ତୁ ଯେତେବେଳେ ଛୋଟ ଥିଲୁ, ବାହାରେ ଖେଳୁଥିଲୁ। ଖେଳୁଥିବା ସମୟରେ ତଳେ ପଡି ତୋ ମୁଣ୍ଡ ମାଡ଼ ହେଇଗଲା। ମୁଁ ତତେ ସାଙ୍ଗେ ସାଙ୍ଗେ ମେଡିକାଲ ନେଇଗଲି। ତାପରେ ଡକ୍ଟର କହିଲେ ତମ ପୁଅର ଗୋଟେ ପଟ ଆଖି ନଷ୍ଟ ହେଇଯାଇଛି। ଡକ୍ଟର କହିଲେ ଏଇ ଅସୁବିଧାର ଗୋଟେ ଉପାୟ ଅଛି, ଯଦି କେହି ତାକୁ ଗୋଟେ ଆଖି ଦିଏ ତାହେଲେ ତମ ପୁଅ ଭଲ ହେଇପାରିବ। ମୁଁ ସାଙ୍ଗେ ସାଙ୍ଗେ ମୋ କଥା ନ ଭାବି ମୁଁ ମୋର ଗୋଟେ ଆଖି ତତେ ଦେଇଦେଲି, ଏଥିପାଇଁ କି ତୁ ଜୀବନରେ କେବେ ଅସୁବିଧାରେ ନ ପଡ ବୋଲି ଆଉ ଅନ୍ୟ ଆଗରେ ବେଜିତ ନ ହବୁ ବୋଲି। ସେଥିପାଇଁ ମୁଁ ମୋର ଆଖି ଗୋଟେ ତତେ ଦେଇଦେଲି। ସେବେଠାରୁ ମୋର ଗୋଟେ ଆଖି ରହିଲାନି ଆଉ ମୁଁ ଅସୁନ୍ଦର ଦେଖାଯିବାକୁ ଲାଗିଲି। ପୁଅରେ ଶୁଣ, ମୁଁ ଆଜି ତତେ ଗୋଟେ କଥା ଜଣେଇ ଦଉଛି। ଏ ଦୁନିଆରେ ମା ଅସୁନ୍ଦର ଆଉ ଅନ୍ଧ ହୋଇପାରେ, ହେଲେ ଖରାପ କେବେ ହୋଇପାରେ ନା। ଗୋଟେ ମା ତା ଜୀବନ ଥିବା ପର୍ଯ୍ୟନ୍ତ ସେ ତା ସନ୍ତାନର ଭଲ ଚିନ୍ତା କରିଥାଏ।
ଅମର ତା ମାର ଚିଠି ପଢ଼ି ସାରିବା ପରେ ଜୋର ଜୋରରେ କାନ୍ଦିବାକୁ ଲାଗେ।
ତାକୁ ତା ମାଆକୁ ଦେଖା କରିବାକୁ ଓ କଥା ହେବା ପାଇଁ ବହୁତ ଇଚ୍ଛା ହୁଏ। ହେଲେ ତା ମା ଆଉ ଏ ଦୁନିଆରେ ନଥାଏ, ତାକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଥାଏ। ଅମର ଏ ସବୁ ଭୁଲ ପାଇଁ ନିଜକୁ କେବେ କ୍ଷମା କରିପାରେ ନାହିଁ। ତେଣୁ ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଏ ଦୁନିଆରେ ମାଆର ଭଲ ପାଇବା ଓ ସ୍ନେହ ମାଆକୁ ଛାଡ଼ିଦେଲେ ଆଉ କାହାଠାରେ ମିଳିବ ନାହିଁ। ତେଣୁ ଆପଣମାନେ ଏମିତିକା ଭୁଲ କେବେ କରନ୍ତୁ ନାହିଁ।